ପାଟି କରୁଛି, ବେଳେବେଳେ କାନ୍ଦିବାର ବି ଶୁଣୁଛି। ଅମଳ ଅଞ୍ଜଳି ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଏ ଘରେ କାହାର ଗୋଟେ ପ୍ରେତାତ୍ମା ରହିଛି। ହେଲେ ମୋର କିନ୍ତୁ ସନ୍ଦେହ ହଉଛି, ଏ ଘରେ କେହି ଜଣେ ନିଶ୍ଚୟ ଅଛି। କିଏ ଅଛି ଏ ଘରେ? କିଏ ଅଛି?
ମୁଁ ଅଛି ରେ। ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ଆପଣ?
ନାଇଁ ନାଇଁ ରେ ବୋହୁମା, ମୁଁ ଭୂତ ନୁହେଁ ରେ ବୋହୁମା, ମୁଁ ଭୂତ ନୁହେଁ।
ଆପଣ କିଏ?
ମହାଭାରତ ଯୁଦ୍ଧରେ ଶକୁନି ବାବୁର କୂଟ ଚକ୍ରାନ୍ତରେ ମହାମାରୀ ଦୁର୍ଯ୍ୟୋଧନର ଜାନୁଭଗ୍ନ ହବାକୁ ସେଇ କାଳତୀତକୁ ଅପେକ୍ଷା କରିଥିବା ମୁଁ ଅନ୍ଧ ଧୃତରାଷ୍ଟ୍ରରେ ମା।
ଆପଣ କଣ ସତରେ ମଣିଷ? ଆପଣ ତ ମଣିଷ ଭଳି କଥାବାର୍ତ୍ତା କରୁଛନ୍ତି।
ହରେ ମା, ମୁଁ ମଣିଷ। ମୋ ପାଖରେ ମଣିଷ ପଣିଆ ଅଛି ବୋଲି ତ ଏଇ ମଣିଷମାନେ ମତେ ସ୍ୱୀକାର କରି ଚାଲିଛନ୍ତି। ଆଉ ଅପେକ୍ଷା କରିଛି ମୁଁ ସେଇ ଦିନକୁ, ଯୋଉଦିନ ଏ ଅଶୋକ ମହାପାତ୍ର ସତକୁ ସତ ଗୋଟାଏ ମଣିଷରୁ ଭୂତ ପାଲଟି।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହବ ମରିଗଲେଣି।
ନାଇଁ ରେ ମା, ମୁଁ ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ସବୁଆଡ଼େ ମିଛରେ ପ୍ରଚାର କରିଦେଇଛି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତୁ ସେ କଥା ବୁଝିପାରିବୁନି ରେ ମା। କେବଳ ଏତିକି ମନେ ରଖିଥା, ତୁ ହଉଛୁ ମୋ ବୋହୂ, ମୁଁ ତୋ ଶ୍ୱଶୁର।
ବାପା!
ରେ ମା। ତୋ ସ୍ୱାମୀ ଆଉ ମୋ ଝିଅ ତୋତେ ଏ ଘରେ ବନ୍ଦୀ କରି ରଖିଛନ୍ତି ରେ ମା।
କିନ୍ତୁ କାହିଁକି ବାପା?
କାହିଁକିର କାରଣଟା ରାମାୟଣ ଠାରୁ ଆହୁରି ଲମ୍ବା ରେ ମା। ତୁ ସେସବୁ ବୁଝିପାରିବୁନି। କେବଳ ଏତିକି ଜାଣିଥା ରେ ମା, ଏ ଘରେ ଯେତେ ସବୁ ଲୋକମାନଙ୍କୁ ଦେଖୁଛୁ, ସେମାନେ ସମସ୍ତେ ମଣିଷ ନୁହନ୍ତି ରେ ବୋଉମା। ସେମାନେ ଗୋଟାଏ ଗୋଟାଏ କଞ୍ଚା ମାଂସ ଖିଆ ରାକ୍ଷସ। ହୁସିଆର, ହୁସିଆର ଥିବ ବୋହୂମା, ନିଜ ପ୍ରତି ଟିକେ ଧ୍ୟାନ ଦଉଥିବ। ତା ନହେଲେ ସେ ରାକ୍ଷସମାନେ କେତେବେଳେ ତାଙ୍କ ସ୍ୱାର୍ଥରେ ତମକୁ ଆହୁତି ଦେଇଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ ରେ ମା। ଏ ମା, ଆଉ ଗୋଟାଏ କଥା ମନେ ରଖିଥିବୁ, ଆଉ ଟିକେ ପରେ ଶୁଣିବୁ ଏ ଘରର କୋଣ ଅନୁକୋଣରେ ଗୋଟାଏ ପ୍ରେତାତ୍ମାର ଚିତ୍କାର। ଏ ମା, ଏଇଟା ଆରମ୍ଭ ହେଇଗଲା ରେ ମା, ଆରମ୍ଭ ହେଇଗଲା। ତାପରେ ମୃଦଙ୍ଗ ବାଜିବ।
ରାମପୁରୀ, ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ଲେଖାଛୁରେ।
ଅମର, ତମେ ମଣିଷ ନା ପଥର? ଆରେ, ଆମ ଘରେ ଜଣେ ଲୋକ ବସି ଗୋଟେ ଝିଅକୁ ମର୍ଡର କରିଦେଲା, ହେଲେ ତମେ ଚୁପଚାପ ଠିଆ ହେଇଛ। ଆରେ, ଆଟଲିଷ୍ଟ ପୋଲିସକୁ ତ ଟିକେ ଫୋନ କର।
ବାବା, ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ଆରେ, ଲୋକଟା ବେଶୀ ଦୂର ଯାଇନଥିବ, ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ଥାଉ, ଆଉ ବେଶୀ ସତର୍କ ଭଳିଆ ଦେଖେଇବା କିଛି ବି ଦରକାର ନାହିଁ। ତମେ କଣ ଭାବୁଛ ମୁଁ କିଛି ବି ଜାଣିପାରୁନି? ମୋ ଆଗରେ ମିଛ ଅଭିନୟ କରିବା ଦରକାର ନାହିଁ।
ଆରେ, ତମେ ଏସବୁ କଣ କହିଯାଉଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ ତମେ? ସେ ଲୋକଟାକୁ ତମେ ଠିକ ଜାଣିଛ, ଆଉ ଏ ଝିଅ ମରିବା ପଛରେ ତମର ବି ହାତ ଅଛି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଏ ଝିଅ କିଏ, କୋଉଠୁ ଆସିଲା, କେମିତି କଣ ସବୁ ହେଲା, ଏସବୁ ବିଷୟରେ ମୁଁ କେମିତି କଣ କହିବି?
ଏ ଝିଅ ତମରି ଆପାର୍ଟମେଣ୍ଟରେ ରହୁଥିଲା, ଆଉ ଏ ଝିଅକୁ ତମେ ଜୋର ଜବରଦସ୍ତି ରଖିଥିଲ।
ମୁଁ ରଖିଥିଲି? ହେଲେ ମୁଁ ତାକୁ କାହିଁକି ରଖିବି?
କାହିଁକି ନା ତା ଲଙ୍ଗଳା ଦେହକୁ ଭିଡିଓ କରି ବିଦେଶକୁ ପଠେଇବା ପାଇଁ।
ଏ ଏ ଏ ଏ ଇରେ, ତମେ ମୋ ସ୍ତ୍ରୀଟି, ତମେ ମତେ ଏସବୁ କଣ କହିଯାଉଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଠିକ ଅଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ଏଇ କିଛି ସମୟ ପରେ ଜଣା ପଡିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଦେଖିଲି ସେସବୁ ଯାଇ ମୁଁ ପୋଲିସ ଆଗରେ କହିବି।
କୁଆଡେ ଯାଉଛ ଧନ?
କୁଆଡେ ଯାଉଛ ଭାଉଜ?
ଏ ଅଞ୍ଜଳି, ଅଞ୍ଜଳି, ତମେ କିଛି ବି ଜାଣିନ ଅଞ୍ଜଳି। ଏବେ ନା ଏଇଠି ଗୋଟେ ଲୋକ ଆସି ଗୋଟେ ଝିଅକୁ ମର୍ଡର କରିଦେଇଗଲା।
ଓ, ସେଇଥିପାଇଁ ତମେ ପୋଲିସ ଷ୍ଟେସନ ଯିବ?
ହଁ, ଅଞ୍ଜଳି, ସେ ଅପରାଧୀ ପୋଲିସ ଧରିବା ନିହାତି ଦରକାର, ଆଉ ସେ ଶୈତାନଟା ଶାସ୍ତି ପାଇବା ଉଚିତ।
କିନ୍ତୁ ଏଇ ମର୍ଡର କେସରେ ଯଦି ତମ ସ୍ୱାମୀକି ଜେଲ ହେଇଯାଏ, ତମ ସ୍ୱାମୀ ଯଦି ଆରେଷ୍ଟ ହେଇଯାଏ, ଏଇ ମର୍ଡର କେସରେ ତମ ସ୍ୱାମୀକି ଯଦି ଫାଶୀ ହେଇଯାଏ?
ଏ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଶୁଣ, ତମେ ଆମ ବାପାଙ୍କ ସହିତ କଥା ହେବାର ସିସିଟିଭି ଫୁଟେଜରେ ଆମେ ସବୁ ଦେଖି ସାରିଛୁ।
ହଁ, ଆମ ବାପାଙ୍କ ସହିତ କଥା ହେଇସାରିଛ ଯେତେବେଳେ, ଏ କଥା ବି ଶୁଣ।
କୋଉ କଥା?
କରି କରାଉଥାଉ ଆମ୍ଭେ।
ଆମକୁ ଛାଡି କୁଆଡେ ଯିବ ତୁମେ? ଭାଉଜ, ଯଦି ବଞ୍ଚିବାକୁ ଇଚ୍ଛା ଥାଏ, ଯଦି ରହିବାକୁ ଏଠି ଇଚ୍ଛା ଥାଏ, ତାହେଲେ ସବୁ ଦେଖିବ, ସବୁ ଶୁଣିବ, ପାଟିଟାକୁ ଚୁପ୍ ରଖିବ।
ଆଉ ଏ ଘରେ ଯଦି ରହିବାକୁ ହୁଏ, ତାହେଲେ ଏ ଘର ନିୟମ କାନୁନ ହିସାବରେ ତମକୁ ରହିବାକୁ।
ହଁ, ଯଦି ଏ ଘରେ ରହିବାକୁ ଇଚ୍ଛା ଥାଏ, ତାହେଲେ ଏ ଘରର ନିୟମ କାନୁନରେ ତମକୁ ଚଳିବାକୁ ପଡିବ।